ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ଦଳର ବରିଷ୍ଠ ନେତାମାନେ ବୈଠକରେ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପ୍ରସ୍ତୁତିକୁ ନେଇ ବ୍ୟାପକ ଆଲୋଚନା କରାଯାଉଛି। ଗତକାଲି ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ରଣନୀତିକୁ ନେଇ ପ୍ରସ୍ତୁତ ହୋଇଛି ସମୀକ୍ଷା। ଇଏ ସବୁର ସବିଶେଷ ରିପୋର୍ଟ ଖୁବ୍ ଶୀଘ୍ର କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନିକଟକୁ ପଠାଯିବ। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସମ୍ଭାବ୍ୟ ତାଲିକା ସର୍ଟ ଲିଷ୍ଟ କରାଯାଇଛି। ଆଜି ଦିଲ୍ଲୀ ପଠାଯିବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ପରେ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀ। ସେହିପରି ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପୁରୀ ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇଛି ଷ୍ଟ୍ରାଟେଜି। ଦଳ କେମିତି ନିର୍ବାଚନ ଲଢ଼ିବ, କେମିତି ମ୍ୟାନେଜମେଣ୍ଟ ହେବ, ସେ ନେଇ ଆଲୋଚନା କରାଯାଉଛି। ଅର୍ଥାତ୍ ଦଳ ପୁରାପୁରି ପ୍ରସ୍ତୁତ ବୋଲି କୋଉଠି ନା କୋଉଠି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନେତା କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି, ସିଧାସଳଖ ଲାଇଭ୍ ତାଙ୍କ ପାଖକୁ ଯିବା। ସତ୍ୟଜିତ, ନିର୍ବାଚନ ତାରିଖ ଘୋଷଣା ହୋଇଗଲା, ଏବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନେତାକର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି, ବଡ଼ ବଡ଼ ନେତାମାନେ ପହଞ୍ଚୁଛନ୍ତି। ଆଜି ବି ମାରାଥନ ବୈଠକ ଜାରି ରହିଛି ବୋଲି ଯାହା ସୂଚନା ମିଳୁଛି। ବୈଠକକୁ ନେଇ କ'ଣ ଅପଡେଟ୍ ରହୁଛି ସତ୍ୟଜିତ?
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଗତକାଲି କୋର କମିଟି ବୈଠକ ଏବଂ ନିର୍ବାଚନ କମିଟିର ବୈଠକ ହେଇଥିଲା। ଏ ବୈଠକରେ ମଧ୍ୟ ଯେଉଁ କଥା ଆପଣ କହୁଥିଲେ ଯେ ନିଶ୍ଚିତ ହେଇଛି ଯେ ଦଳ କିଭଳି ଭାବରେ ନିର୍ବାଚନ ଲଢ଼ିବ, କିଭଳି ନିର୍ବାଚନ ପରିଚାଳନା ହେବ, ଏ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି। ଏବଂ ଯଦି ଆପଣ ଦେଖିବେ, ସମ୍ଭାବ୍ୟ ପ୍ରାର୍ଥୀ ମାନେ କେଉଁମାନେ ହେବେ ତାର ତାଲିକା ମଧ୍ୟ ସର୍ଟ ଲିଷ୍ଟ କରାଯାଇଛି ବୋଲି ମଧ୍ୟ ଯାହା ସାଂସଦ କହିଛନ୍ତି। ଆଜି ମଧ୍ୟ ଯଦି ଆପଣ ଦେଖିବେ ଯେ ଯେହେତୁ ନିର୍ବାଚନ ତାରିଖ ଗତକାଲି ଘୋଷଣା ହେଇଯାଇଛି, ଆଜି ମଧ୍ୟ ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ସରଗରମ ରହିଛି ଏବଂ ସବୁ ଯେଉଁ ବଡ଼ ବଡ଼ ନେତା ରହିଛନ୍ତି ବିଭିନ୍ନ ସ୍ଥାନର, ସେମାନେ ମଧ୍ୟ ବର୍ତ୍ତମାନ ପହଞ୍ଚୁଛନ୍ତି, ପାର୍ଟି ଅଫିସରେ ପହଞ୍ଚୁଛନ୍ତି। ଆପଣ ଯଦି ଦେଖିବେ, ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଅଛନ୍ତି, ତା ସହିତ ନିର୍ବାଚନ ସହପ୍ରଭାରୀ ଉପସ୍ଥିତ ଅଛନ୍ତି। ଯେଉଁଥିରେ ବୈଠକ ଚାଲିଛି, ମାରାଥନ ଭାବରେ ବୈଠକ ଚାଲିଛି। ଏଥିରେ ଯଦି ଆପଣ ଦେଖିବେ, ସାଂସଦ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପ୍ରଦୀପ୍ତ ନାୟକ, ବିଧାୟକ ପ୍ରଦୀପ୍ତ ନାୟକ ମଧ୍ୟ ପହଞ୍ଚିଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଅରବିନ୍ଦ ଢାଲି ମଧ୍ୟ ବିଧାୟକ ପହଞ୍ଚିଛନ୍ତି। ଏଭଳି ଭାବରେ ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ବିଭିନ୍ନ ସ୍ଥାନର, ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଯାହା ସୂଚନା ମିଳୁଛି ଯେ ଯେଉଁ ନିର୍ବାଚନ ପ୍ରସ୍ତୁତିକି ନେଇକି ଗୋଟେ ଆଲୋଚନା ହେଉଛି ଏବଂ ଗତକାଲି ନିର୍ବାଚନ ଯେତେବେଳେ କୋର କମିଟି ବୈଠକ ହେଇଥିଲା, କିଛି ଆଲୋଚନା, କିଛି ବିଷୟବସ୍ତୁ ସମ୍ପର୍କରେ ଆଲୋଚନା ହେଇଥିଲା। ସେ ସମ୍ପର୍କରେ ମଧ୍ୟ ଆଜି ଯେଉଁ ନେତାମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଅର୍ଥାତ୍ କହିପାରିବା ଯେ ଇଏ ପୁରା ନିର୍ବାଚନ ପ୍ରସ୍ତୁତିର ଗୋଟେ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଏବଂ ଯାହାକୁ ନେଇକି ବିଭିନ୍ନ ସ୍ଥାନରୁ ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଡକାଯାଉଛି ଏବଂ ରାଜ୍ୟ ସଭାପତି, ରାଜ୍ୟ ନିର୍ବାଚନ ପ୍ରଭାରୀଙ୍କ ଉପସ୍ଥିତିରେ ତାଙ୍କମାନଙ୍କ ସହିତ ଆଲୋଚନା କରାଯାଉଛି। ସେଭଳି କୋର କମିଟିର ସଦସ୍ୟ ଯେଉଁ ଅନ୍ୟମାନେ ମଧ୍ୟ ରହୁଛନ୍ତି, ଯେଉଁଭଳି କହୁଥିଲି ଯେଉଁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହୁଅନ୍ତୁ ବା ସାଂସଦ ପ୍ରତାପ ଷଡ଼ଙ୍ଗୀ, ସାଂସଦ ସୁରେଶ ପୂଜାରୀ ଭଳି ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି।
ବିଲକୁଲ, ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ ଜାରି ରହିଛି। 24 ନିର୍ବାଚନ ପ୍ରସ୍ତୁତିକୁ ନେଇ ବ୍ୟାପକ ଆଲୋଚନା ହେଉଛି ବୈଠକରେ ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ମଧ୍ୟ ହେବ। ପୁରା ନିର୍ବାଚନକୁ ନେଇ ଷ୍ଟ୍ରାଟେଜି ଆଜି ପ୍ରସ୍ତୁତ ହେବ ବୋଲି ଆମେ କହିପାରିବା। ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସେପଟେ ବିଜେଡିରେ ସାମିଲ ହେଲେ ବାପି ସର୍ଖେଲଙ୍କ ସ୍ତ୍ରୀ ମଣିଦୀପା ସର୍ଖେଲ। ତାଙ୍କ ସମର୍ଥିତ 7 ସ୍ୱାଧୀନ କାଉନସିଲର ବିଜେଡିରେ ସାମିଲ ହୋଇଛନ୍ତି। ନିଜ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଅଛନ୍ତି ବାପି ସର୍ଖେଲ। ଶଙ୍ଖ ଭବନରୁ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ବିଜେଡିରେ ସାମିଲ ହୋଇଛନ୍ତି ବାପି ସର୍ଖେଲଙ୍କ ସ୍ତ୍ରୀ ମନଦୀପା ସର୍ଖେଲ।
ପାରାଦୀପର ଆମର ବିଧାୟକ ସମ୍ବିତ କୁମାର ରାଉତରାୟ ମହୋଦୟ, ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ମହୋଦୟ ଏବଂ ପାରାଦୀପର ଆମର ଦଳୀୟ କୋ ଅବଜର୍ଭର ସନ୍ତୋଷ ବେଜ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛରେ ଯେଉଁମାନେ ଆଜି ମନଦୀପା ମ୍ୟାଡାମଙ୍କ ସହ ଆସିଛନ୍ତି ଆମ ଦଳରେ ଯୋଗ ଦେବା ପାଇଁ, ସେମାନଙ୍କ ନାମ ମଧ୍ୟ ମୁଁ ପଢୁଛି। ଛବିଲତା ରାଉତ, ଆପଣ ଟିକେ ଠିଆ ହେଇକି, ଯୋଉ ଯାହା ନାଁ କହୁଛି ଠିଆ ହେଇକି। ଛବିଲତା ରାଉତ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି ପାରାଦୀପ ମ୍ୟୁନିସିପାଲିଟିର, ତା ସହିତ ୱାର୍ଡ ନମ୍ବର 2 ରୁ ସେ ନିର୍ବାଚିତ ହେଇଛନ୍ତି। ଜୟନ୍ତୀ ମାଦେଲି, କାଉନସିଲର ଅଛନ୍ତି ୱାର୍ଡ ନମ୍ବର 1ର। ସ୍ୱପ୍ନାରାଣୀ ଜେନା, କାଉନସିଲର ଅଛନ୍ତି ward number 5। Banita Raut, councillor, ward number 6।
Shukramani Nag, councillor, ward number 13। Saudamini Sahu, councillor, ward number 15। Runibala Parida, councillor, ward number 17। Jagannath Rao Kamla, councillor, ward number 18। ଏଥିସହିତ ଆପଣମାନେ ଜାଣିଛନ୍ତି, ଆଜି ଶତାଧିକ କର୍ମକର୍ତ୍ତା ଏବଂ କର୍ମୀ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ତାଙ୍କ ସହିତ ଆମର ଏଇ ମିଶ୍ରଣ ପର୍ବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଜି ଯେଉଁ ସମଗ୍ର ରାଜ୍ୟରେ ବିକାଶର ଧାରା ଜାରି ରହିଛି, ସେଥିରେ ସେମାନେ ଆକୃଷ୍ଟ ହୋଇ ଆମ ଦଳରେ ଯୋଗ ଦେବା ପାଇଁ ଆବେଦନ କରିଥିଲେ। ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି। ତା ସହିତ ଆପଣମାନେ ଜାଣନ୍ତି, ଏହି ମିଶ୍ରଣ ପର୍ବ ବହୁଦିନ ଧରି ଲାଗି ରହିଛି ଏବଂ ଆଗକୁ ମଧ୍ୟ ଲାଗି ରହିବ। ଏଇଟା ନିର୍ବାଚନ ଋତୁ। ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଅଣଦେଖା କରିନାହାନ୍ତି, କାରଣ ସେ କାମରେ ବିଶ୍ୱାସ କରନ୍ତି। ଯିଏ କର୍ମ କରିଛି ତାର ସେ ସଦାବେଳେ ରିୱାର୍ଡେଡ ହେଇଛି, ଉପକୃତ ମଧ୍ୟ ହେଇଛି। ତେଣୁ ମ୍ୟାଡାମ ଯୋଉ ଆଜି ଯୋଗ ଦେଉଛନ୍ତି, ତାଙ୍କ ସହ ଯୋଉ ସହଯୋଗୀ କାଉନସିଲର ବୃନ୍ଦ ଯୋଉ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆଜି ପ୍ରତିଶ୍ରୁତି ଦଉଛି ଯେ ସେମାନେ ନିଶ୍ଚିତ ଭାବରେ ଏ ଦଳରେ ଠିକ ପ୍ରାପ୍ୟ ପାଇବେ ଏବଂ ଠିକ ଭାବରେ ତାଙ୍କର ଯୋଗଦାନ ରହିବ। ଏବଂ ତାଙ୍କ ସହ ଯୋଉ ଯୋଉ କର୍ମୀ ବନ୍ଧୁମାନେ ଆଜି ଆସି ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଆଜି ଦଳକୁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ସେମାନେ ମଧ୍ୟ ଜଣେ ଲଢୁଆ ସୈନିକ ଭାବରେ ବିଜୁ ଜନତା ଦଳରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା, ତାପରେ ଅନ୍ୟମାନେ ଯାହା କରିବେ। ବର୍ତ୍ତମାନ ଉତ୍ତର ଦେବ।